ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଏବେ ଯେଉଁ ଆପଣଙ୍କର OSSSC ତରଫରୁ ଆପଣଙ୍କର ଯେଉଁ କମ୍ବାଇଣ୍ଡ ଏକ୍ଜାମ୍ ହେବ, ତା'ର ରିଲେଟେଡ଼୍ ଯେଉଁ ଆପଣଙ୍କର କରେଣ୍ଟ ଆଫେୟାର୍ସ ବା ରହିବ, ଆପଣଙ୍କର ଯେଉଁ ଷ୍ଟାଟିକ୍ ଜିକେ ଯେଉଁ ରହିବ, ଜେନେରାଲ ଷ୍ଟଡ଼ିଜ୍ ଆପଣଙ୍କୁ ଯେଉଁ କୁହାହେଉଛି, ତା'ର ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ମୁଁ ଆପଣଙ୍କୁ ଆଜି 25ଟି କ୍ୱେଶ୍ଚିନ୍ ଫାଷ୍ଟ ଦେବି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ତେବେ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଇଠି ଜଏନ୍ ହୁଅନ୍ତୁ। ୟାଠୁ ବହୁତ ପରିମାଣରେ ଆପଣଙ୍କ ରେଗୁଲାର ଅପଡ଼େଟ୍ ଏବଂ ଯେଉଁ ଆପଣଙ୍କ ଷ୍ଟଡି ମେଟେରିଆଲ୍ ସବୁ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣଙ୍କର ଏଠି ପ୍ରଥମ କ୍ୱେଶ୍ଚିନ୍ ଦେଇଛି। ଆପଣଙ୍କର ଏଠି ଦେଇଛି, ଇଣ୍ଡିଭିଜୁଆଲ ସତ୍ୟାଗ୍ରହ ମୁଭମେଣ୍ଟ ବିନୋବା ଭାବେ କେଉଁଠି ଷ୍ଟାର୍ଟ କରିଥିଲେ? ତେବେ ଏହାର ଆନ୍ସର ହେଉଛି ପଭନାର। ଦେନ୍ ଆପଣଙ୍କର ପଭନାର ହେଉଛି ଆପଣଙ୍କର ମହାରାଷ୍ଟ୍ରରେ ଅଛି, ମହାରାଷ୍ଟ୍ରରେ। ଦେନ୍ ଆପଣଙ୍କର ବିନୋବା ଭାବେଙ୍କ ରିଲେଟେଡ଼୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ବିନୋବା ଭାବେ କେଉଁ ଆନ୍ଦୋଳନ ଷ୍ଟାର୍ଟ କରିଥିଲେ? ବିନୋବା ଭାବେ ଆପଣଙ୍କର ଭୂଦାନ ଆନ୍ଦୋଳନ ଆପଣ ଜାଣିଥିବେ, ଓଡ଼ିଆରେ ଆପଣ ପଢ଼ିଥିବେ, ଭୂଦାନ ଆନ୍ଦୋଳନ ବିନୋବା ଭାବେ ଷ୍ଟାର୍ଟ କରିଥିଲେ। ତେବେ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। Next question, first Muslim invader in India କିଏ? ଅପସନ୍ ଦେଇ ଚେଙ୍ଗିଜ ଖାନ, ମହମ୍ମଦ ଘୋରୀ, ବିନ୍ କାସିମ, ଦେନ୍ ଆପଣଙ୍କର ମହମ୍ମଦ ଗଜନୀ। ଦେନ୍ ଆପଣଙ୍କର ଆନ୍ସର୍ ହେଉଛି ମହମ୍ମଦ ବିନ୍ କାସିମ। ଦେନ୍ ଆପଣଙ୍କର ଦେଖନ୍ତୁ, ଚେଙ୍ଗିଜ ଖାନ ଆପଣଙ୍କ ଇଲତୁତମିଶ ବେଳକୁ ଇନଭେଡ୍ କରିଥିଲେ। ମହମ୍ମଦ ଘୋରୀଙ୍କ ଉପରେ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ରହିବ? ଫାଷ୍ଟ ବ୍ୟାଟେଲ୍ ଅଫ୍ ତାରେନ୍, ଆପଣଙ୍କର ସେକେଣ୍ଡ ବ୍ୟାଟେଲ୍ ଅଫ୍ ତାରେନ୍ ଆପଣଙ୍କର ସେଇଟା କେବେ କାହା ସହିତ ହେଇଥିଲା? ଆପଣଙ୍କର ପୃଥ୍ୱୀରାଜ ଚୌହାନଙ୍କ ସହିତ ଆପଣଙ୍କର ହେଇଥିଲା। ତେବେ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଦେନ୍ ଆପଣଙ୍କର ଏବେ ରିସେଣ୍ଟ ନ୍ୟୁଜ୍ରେ ବହୁତ ଅଛି ମହମ୍ମଦ ଗଜନୀ। ମହମ୍ମଦ ଗଜନୀ ଆପଣଙ୍କର ଆଫଗାନିସ୍ତାନରେ ଆପଣଙ୍କର ହିରୋ କହିବାକୁ ଗଲେ ସେ ମାନନ୍ତି, କାରଣ ସେ ବହୁତ ଇନଭେଡ୍ କରିକି ଆପଣଙ୍କ ଇଣ୍ଡିଆରୁ ବହୁତ ଗୁଡ଼ିଏ ଧନରତ୍ନ ଲୁଟିକି ନେଇଥିଲେ। ସୋମନାଥ ଟେମ୍ପଲ୍ ଆପଣ ଯେଉଁଟା ଗୁଜୁରାଟରେ ଅଛି, ସେଇଟାକୁ ବହୁତ ଥର ସେ ଇନଭେଡ୍ କରିଥିଲେ। ଏବଂ ଏଇଟା ରିସେଣ୍ଟଲି ଏବେ ନ୍ୟୁଜ୍ରେ ଚାଲିଛି, କାରଣ ବିଭିନ୍ନ ଷ୍ଟେଟମେଣ୍ଟ ଇଣ୍ଡିଆନ୍ ସାଇଡ଼୍ରୁ ଏବଂ ଆଫଗାନିସ୍ତାନର ସାଇଡ଼୍ରୁ ବିଭିନ୍ନ ଷ୍ଟେଟମେଣ୍ଟ ଆସୁଛି। ତେଣୁ ମହମ୍ମଦ ଗଜନୀ ବହୁତ ଇମ୍ପୋର୍ଟାଣ୍ଟ ଅଛନ୍ତି। ତେଣୁ ଏଇଟାର କ୍ୱେଶ୍ଚିନ୍ ଆସିବାର ବହୁତ ଚାନ୍ସ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଜାମା ମସଜିଦ୍ କେଉଁ ଶତାବ୍ଦୀରେ ଆପଣଙ୍କର ବିଲ୍ଡ ହେଇଥିଲା? ଆପଣଙ୍କର 17 ସେଞ୍ଚୁରୀ। ଜାମା ମସଜିଦ୍ କିଏ ଆପଣଙ୍କର କରିଥିଲେ? ଶାହଜାହାନ। ତେବେ ଏଇଟା ଥିଲା ଏତିକି ଇମ୍ପୋର୍ଟାଣ୍ଟ। 4 number, who founded Khalsa in 1699? ଆପଣଙ୍କର ଆନ୍ସର୍ ହେଉଛି ଗୁରୁ ଗୋବିନ୍ଦ ସିଂ। ଆପଣଙ୍କର ଖାଲସାର ଆକ୍ଷରିକ ମିନିଂ ହେଉଛି ପ୍ୟୁରିଟି। ଦେନ୍ ଆପଣଙ୍କର ଖାଲସା କ'ଣ ପାଇଁ ଷ୍ଟାର୍ଟ ହେଇଥିଲା? ଆପଣଙ୍କ ଜାଣିଥିବେ, ମୁସଲିମ ଭାଇମାନଙ୍କର ଆପଣଙ୍କ ଅଛି ସରିଆ ଲ। ଯେତେବେଳେ ମୁଘଲ ଏମ୍ପରର ମାନେ ଶିଖମାନଙ୍କ ଉପରକୁ ଜବରଦସ୍ତି ସରିଆ ଲ ଇମ୍ପୋଜ୍ କରିବାକୁ ଚେଷ୍ଟା କରିଥିଲେ, ସେତେବେଳେ ନିଜକୁ ସେଭ୍ କରିବା ପାଇଁ ଆପଣଙ୍କର 10th Guru of Sikh Guru Gobind Singh ଆପଣଙ୍କର ଖାଲସା ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ। ଆପଣଙ୍କର ଫାଷ୍ଟ ଗୁରୁ ତ ଆପଣ ଜାଣିଥିବେ ଗୁରୁ ନାନକ ଏବଂ ଗୁରୁ ଗୋବିନ୍ଦ ସିଂଙ୍କ ଫାଦରଙ୍କ ନାଁ ହେଉଛି ଗୁରୁ ତେଗ ବାହାଦୁର। ଏତିକି ହେଉଛି ଇମ୍ପୋର୍ଟାଣ୍ଟ। ଦେନ୍ ନେକ୍ସଟ ହେଉଛି, "There are no politics devoid of religion" stated by dash. Then ଆପଣଙ୍କର ଏଇ ଷ୍ଟେଟମେଣ୍ଟ ଦେଇଥିଲେ ଗାନ୍ଧିଜୀ। ଗାନ୍ଧିଜୀ କହିଥିଲେ ଯେ ଆପଣଙ୍କର ରିଲିଜିଅନ୍କୁ ନେଇକି, ଧର୍ମକୁ ନେଇକି କୌଣସି ବି ପଲିଟିକ୍ସ କରିବା କଥା ନୁହେଁ। Next question, who speak the cabinet system that steering wheel of the ship of the state? ମାନେ ଏଇଟା ଇଣ୍ଡିଆର କ୍ୟାବିନେଟ୍ ସିଷ୍ଟମକୁ କିଏ କହିଥିଲେ ଯେ steering wheel of the ship of state? ଆପଣଙ୍କର ଆନ୍ସର୍ ହେଉଛି ମୋର୍। ଆପଣଙ୍କର ମୋର୍ ହେଉଛନ୍ତି ଆପଣ ସ୍କଟିଶ ଆମେରିକାନ ଜଣେ ନଭେଲିଷ୍ଟ ଏବଂ ରାଇଟର। ନେକ୍ସଟ ଆପଣଙ୍କର 7 number question, the Indian National Army ଆପଣଙ୍କର 1942ରେ କାହା ଲିଡରସିପ୍ରେ ଆପଣଙ୍କର ହେଇଥିଲା? ଆପଣଙ୍କର ଆନ୍ସର୍ ହେଉଛି ମୋହନ ସିଂ। ଆପଣଙ୍କର ଯେଉଁଟାକି ୱାର୍ଲଡ଼ ୱାର୍ ସେକେଣ୍ଡ ବେଳକୁ ହେଇଥିଲା। ଆଉ ଏଇଟାକୁ ଆପଣଙ୍କର ଜାପାନିଜ ଏମ୍ପରରଙ୍କର ଆପଣଙ୍କର ଏଇଟା ସପୋର୍ଟ ଥିଲା, ଯାହାଦ୍ୱାରା କି ଏଇଟା ହେଇଥିଲା ଏବଂ ସାଉଥ ଇଷ୍ଟ ଏସିଆରେ ଆପଣଙ୍କର ଏଇଟା ହେଇଥିଲା। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ହେଉଛି 8 ନମ୍ବର, ପରମାନେଣ୍ଟ ସେଟଲମେଣ୍ଟ କାହାର ଫିଚର୍? ଆପଣଙ୍କର ଜମିଦାରୀ ସିଷ୍ଟମର, ମାନେ ଆପଣ ଜମିଦାରୀ ସିଷ୍ଟମର ହେଉଛି ପରମାନେଣ୍ଟ ସେଟଲମେଣ୍ଟର ଗୋଟେ ଫିଚର୍। ପରମାନେଣ୍ଟ ସେଟଲମେଣ୍ଟ ଆପଣ ଜାଣିଥିବେ, ଚିରସ୍ଥାୟୀ ବନ୍ଦୋବସ୍ତ। ଦେନ୍ ଆପଣଙ୍କର Chandragupta Maurya was born in Pataliputra. ତେବେ ପାଟଳିପୁତ୍ର ବର୍ତ୍ତମାନ କେଉଁ ଷ୍ଟେଟ୍ରେ ଅଛି? ଆପଣଙ୍କର ବିହାର। ଏଇଟା ଗୋଟେ କମନ୍ କ୍ୱେଶ୍ଚିନ୍। 10 number, was the first Indian to join ICS, Indian Civil Services? ଆପଣଙ୍କର ହେଉଛି ସତ୍ୟେନ୍ଦ୍ରନାଥ ଟାଗୋର, ବ୍ରଦର ଅଫ୍ ରବୀନ୍ଦ୍ରନାଥ ଟାଗୋର। ତେବେ ଏଇଟା ହେଉଛି ଆନ୍ସର୍।
ନେକ୍ସଟ ଆପଣଙ୍କର natural history question, law of use and disuse was proposed by dash. Answer ହେଉଛି ଲାମାର୍କ। ଆପଣ ଏଇଟା ପଢ଼ିଥିବେ 10th କ୍ଲାସ୍ରେ କିମ୍ବା ପ୍ଲସ୍ ଟୁରେ ସାଇନ୍ସ ନେଇଥିବେ, ଆପଣ ଜାଣିଥିବେ ଜିରାଫର ବେକ ଲମ୍ବା ହେଉଛି କ'ଣ ପାଇଁ ଏବଂ ଅନ୍ୟମାନଙ୍କର ବେକ ସର୍ଟ କାହିଁକି ହେଲା, କାରଣ ସେ ବେକକୁ ଅଧିକ ୟୁଜ୍ ହେଲା। ତାର ସେଇଟା ହେଉଛି law of use and disuse. Then ଆପଣଙ୍କର which Governor General abolished Sati system? ସତୀଦାହ ପ୍ରଥାକୁ ଆପଣଙ୍କର କିଏ ଆବୋଲିଶ କରିଥିଲେ? ଆନ୍ସର୍ ହେଉଛି ଲର୍ଡ଼ ୱିଲିୟମ୍ ବେଣ୍ଟିଂ। ଏବଂ ଏହା ସହିତ ଇଣ୍ଡିଆନ୍ ଦେଖିବାକୁ ଯିବା ଯଦି, କାହାର ସବୁଠୁ ବଡ଼ ଭୂମିକା ଥିଲା? ରାଜା ରାମମୋହନ ରାୟ। Next question, Hampi was the capital of the empire of which empire of India? Answer ହେଉଛି ଆପଣଙ୍କର ବିଜୟନଗର ଏମ୍ପାୟାର। ତେବେ ଆପଣଙ୍କର ବିଜୟନଗର ଏମ୍ପାୟାରକୁ ଆପଣ ଜାଣିଥିବେ ଦୁଇ ଜଣ ଆପଣଙ୍କର ଏଷ୍ଟାବ୍ଲିଶ କରିଥିଲେ, ଯେଉଁ ସେମାନଙ୍କ ନାଁ ହେଉଛନ୍ତି ହରିହର ଆଣ୍ଡ ବୁକ୍କା। ତେବେ ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ, ହରିହର ଆଣ୍ଡ ବୁକ୍କା। ନେକ୍ସଟ ଆପଣଙ୍କର which year was observed World Population Year in United Nations? ଆପଣଙ୍କ ଆନ୍ସର୍ ହେଉଛି 1974। ଆପଣଙ୍କର ଏଇଟା କ'ଣ ପାଇଁ ଅବଜର୍ଭ କରାହେଉଛି? ସେଇ ବର୍ଷକୁ କରାହେଇଥିଲା, କାରଣ ଆପଣ ପପୁଲେସନ୍ ରିଲେଟେଡ଼୍ ଆୱାରନେସ୍ ସବୁଆଡ଼େ ପହଞ୍ଚାଇବା ପାଇଁ। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁ ୟୁରୋପିଆନ୍ ଏକ୍ସପ୍ଲୋରର ଯିଏକି ଚାଇନାକୁ ଟ୍ରାଭେଲ୍ କରିଥିଲେ 13 ସେଞ୍ଚୁରୀରେ? ଆପଣଙ୍କ ଆନ୍ସର୍ ହେଉଛି ମାର୍କୋପୋଲୋ। ଏ ସହିତ ଆପଣ କଲମ୍ବସକୁ, ଖ୍ରୀଷ୍ଟୋଫର କଲମ୍ବସ ଜାଣିଥିବେ, ଯିଏକି ଆମେରିକାର ଡିସ୍କଭରି କରିଥିଲେ ଏବଂ ଭାସ୍କୋଡା ଗାମା ଇଣ୍ଡିଆକୁ ଜଳପଥ ଆବିଷ୍କାର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 16 number, who was the founder of Maurya ସାମ୍ରାଜ୍ୟ ଯେଉଁ ଆପଣ ଜାଣିଥିବେ, ସେଇଟାର କିଏ ହେଉଛନ୍ତି ଫାଉଣ୍ଡର? ଆନ୍ସର୍ ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଦେନ୍ ଆପଣଙ୍କର କ୍ୱେଶ୍ଚିନ୍ ହେଉଛି 17 ନମ୍ବର, ବାବର କେଉଁ ଡାଇନାଷ୍ଟିର, କେଉଁ ସାମ୍ରାଜ୍ୟର ଶାସକ ଥିଲେ? ଆନ୍ସର୍ ହେଉଛି ମୁଗଲ। Then name the first Indian to win Nobel Prize. ଆପଣଙ୍କର ଆନ୍ସର୍ ଜାଣିଥିବେ, ରବୀନ୍ଦ୍ରନାଥ ଟାଗୋର ଫର୍ ଲିଟରେଚର୍ ଏବଂ ଫାଷ୍ଟ ଇଣ୍ଡିଆନ୍, ତାଙ୍କର ସ୍ପେଶାଲ ବୁକ୍ ହେଉଛି ଗୀତାଞ୍ଜଳି। ଦେନ୍ ଆପଣଙ୍କର 19 number, Aurangzeb put his father dash under the house arrest in Agra Fort. ମାନେ ଇନଡାଇରେକ୍ଟଲି ପଚରା ହେଉଛି ଔରଙ୍ଗଜେବଙ୍କ ଫାଦରଙ୍କ ନାଁ କ'ଣ? ଆର ଆନ୍ସର୍ ଆପଣ ଜାଣିଥିବେ, ଶାହଜାହାନ। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, the last ruler of Bahmani kingdom was dash. Kalim Allah Shah ଏହାର ହେଉଛି ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the system of payment of salary to the troops was decreased by dash. ଆପଣଙ୍କର କେଉଁ ଡାଇନାଷ୍ଟି, କେଉଁ ଶାସନ, କେଉଁ ଶାସକଙ୍କ ସମୟରେ ଆପଣଙ୍କର ସାଲାରୀ କମେଇ ଦିଆଯାଇଥିଲା ଟ୍ରୁପ୍ସ ମାନଙ୍କର, ମାନେ ସୈନ୍ୟମାନଙ୍କର? ଆନ୍ସର୍ ହେଉଛି ବଲବନ। ନେକ୍ସଟ 22 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। ଆପଣଙ୍କର ଫେମସ୍ ଯେଉଁ ବିଲ୍ଡିଂ ଅଛି ଯନ୍ତର ମନ୍ତର, ସେଇଟା ଯେଉଁ ରାୟପୁରରେ ଅଛି ବର୍ତ୍ତମାନ, ସେଇଟା କେଉଁ ରାଜପୁତ ରୁଲରଙ୍କ ଟାଇମ୍ରେ ହେଇଥିଲା? ଆନ୍ସର୍ ହେଉଛି ଜୟସିଂ ସେକେଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସତୀଦାହ ପ୍ରଥା କେବେ ଆପଣଙ୍କର ଉଚ୍ଛେଦ ହେଇଥିଲା? ଆନ୍ସର୍ ହେଉଛି 1829ରେ, 1829 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the first Indian satellite Aryabhata was launched in dash. Answer ହେଉଛି କେତେ ଆପଣଙ୍କର? 1975ରେ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। Then Indian National Army was formed by dash. ଆପଣଙ୍କର ସୁଭାଷ ଚନ୍ଦ୍ର ବୋଷ। ଆପଣଙ୍କର ସେଇଟା ଯେଉଁ ଆପଣଙ୍କ ହେଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି, ସେଇଟାକୁ ଫର୍ମ କରାଯାଇଥିଲା। ତାପରେ ଏଇଟାକୁ ସେ ଇଏ କରା ସୁଭାଷ ଚନ୍ଦ୍ର ବୋଷ ଏଇଟାକୁ ନେଇଥିଲେ। ଆପଣଙ୍କ ଏଇଟା ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆପଣଙ୍କର, ଏଇଟା 25ଟା ହେଇଗଲା। 26 ନମ୍ବର କ୍ୱେଶ୍ଚିନ୍ଟା ଆପଣ ଏଇଟା କମେଣ୍ଟରେ ଆନ୍ସର୍ କରନ୍ତୁ। Who was the last Mughal emperor? ଏଇଟା ଆପଣଙ୍କର ଏବେ ନିହାତି ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍, ଏଇଟା ସବୁ ଏକ୍ଜାମ୍ରେ ପ୍ରାୟ ପଡ଼ୁଛି। ଆନ୍ସର୍ ଆପଣ କ'ଣ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ, ଅନ୍ୟମାନେ ବି ଜାଣିବେ କ'ଣ ଆପଣ କେତେ କ'ଣ ଆସୁଛି, କେତେ ଆପଣ ପ୍ରିପେୟାର ହେଇଛନ୍ତି। ତେବେ ଏତିକି ଥିଲା ଟୋଟାଲ୍ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ। ଏଇଭଳି ରେଗୁଲାର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।